ଦଳ ଭିତରେ ଅଧିକାଂଶ ଲୋକଙ୍କର ମତ ହେଲା ଯେ ଆମମାନେ ଯୋଉ ବିପର୍ଯ୍ୟୟର କାରଣ ଆମକୁ ଭୋଗିଲୁ, ତାର ମୁଖ୍ୟ କାରଣ କହୁଛନ୍ତି ଭି କେ ପାଣ୍ଡିଆନ।
ଯଦି 10 କୋଟି 15 କୋଟି ଟଙ୍କା ମୁଁ ଦେଇକିରି ଗୋଟେ ଟିକଟ ଆଣିକିରି ସେଥିରେ ଜିତିକିରି ବିଧାୟକଟିଏ ହେଲି, କଣ ଲାଭ ମିଳିବ ତା ଦେହରୁ ଯେ ଏତେ ଟଙ୍କା?
ନାଇଁ, ଆପଣ ବୋଧେ କିଛି ବିଧାୟକ ବିଷୟରେ କିଛି ଜାଣିନାହାନ୍ତି। ସେ 10 କୋଟି ଦେଲେ ମଧ୍ୟ ବି କିଛି କ୍ଷତି ନାହିଁ।
ଏ ସରକାରକୁ 2 ବର୍ଷ ହବାକୁ ହେଲାଣି। 2 ବର୍ଷ ଭିତରେ ସରକାର ଅଛି କି ନ ଅଛି କିଏ ଅନୁଭବ କରିପାରୁନାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ସେଇ ବିଜେଡି ଦଳରେ ଏବେ ମଧ୍ୟ ଲୋକ ଅଛନ୍ତି, ଯେଉଁମାନେ କହୁଛନ୍ତି ସିଏ ଯାଇଛି, ଭଲ ହେଇଛି।
ବିରୋଧୀ ଦଳ ଯେତେ ଦୁର୍ବଳ ହେଲେ ମଧ୍ୟ ଯେତେ ଲୋକମାନେ ବିରୋଧୀ ହେଇଯିବେ, ବିରୋଧୀ ଦଳଟା ବି ସବଳ ହେଇଯିବ।
କଣ କରିବେ? 24 ବର୍ଷ ଲାଗିଥାଇପାରେ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଓଡ଼ିଶାର ଲୋକମାନେ କହିଲେ ଯେ ଆମେ ଯାହାକୁ ଭଲ ପାଉଥିଲୁ, ଯାହାକୁ ସବୁ କ୍ଷମତା ଦେଇଥିଲୁ, ଯାହାକୁ ଆମ ତରଫରୁ ସବୁ ପ୍ରକାର ନିଷ୍ପତ୍ତି ନେବାକୁ କହିଥିଲୁ, ଆମେ ତାକୁ ମୁଣ୍ଡରେ ଧରିକିରି ବୁଲଉଥିଲୁ, ସିଏ ଆମକୁ ଫୋପାଡ଼ି ଦେଇକିରି ଗୋଟେ କୋଉ ବାହାର ରାଜ୍ୟର ଲୋକକୁ ଆଣିକିରି ତାଙ୍କ ହାତରେ ସବୁ ଟେକି ଦେଇଛନ୍ତି। ଯାଇକିରି ପେଣ୍ଡାଲ ବାନ୍ଧିବୁ ଆମେ, ଆମେ ଜନପ୍ରତିନିଧି, ସେ ପେଣ୍ଡାଲ ଉପରେ ଭାଷଣ ଦେବେ। ଆଜ୍ଞା, ବିଜେପି ସରକାରର ଇନଏଫିସିଏନ୍ସି, ବିଫଳତାକୁ ଫାଇଦା ନେବା ପାଇଁ ଇଏ ହଉଛି ସେଇ ପୋଷ୍ଟର ଲଗାଯାଇଛି। ଭୁବନେଶ୍ୱରରେ ଗଲା କିଛି ଦିନ ହେଲାଣି ବିଭିନ୍ନ ସ୍ଥାନରେ ବଡ଼ ଇଣ୍ଟରେଷ୍ଟିଂ ପୋଷ୍ଟର ଦେଖିବାକୁ ମିଳୁଛି। ଏଇ ପୋଷ୍ଟରକୁ ଦେଖିଲେ ଆପଣ ହୁଏତ ଭାବୁଥିବେ କୋଉ ସିନେମା ପୋଷ୍ଟର ବା ଅନ୍ୟ କିଛି, କୋଉଠି ଡାକ୍ତର ଆସିକିରି ରୋଗୀମାନଙ୍କୁ ଦେଖିବେ ସେ ସମ୍ପର୍କୀୟ ପୋଷ୍ଟର। ନା, ସେମିତି କିଛି ନୁହେଁ। ଏ ପୋଷ୍ଟର ଇଣ୍ଟରେଷ୍ଟିଂ ମୁଁ ଏଇଥିପାଇଁ କହିଲି, ସେ ପୋଷ୍ଟରର ପ୍ରଥମେ ଲେଖା ହେଇଛି ଆପଣଙ୍କୁ ଫେରିବାକୁ ପଡ଼ିବ, ଏବଂ ସେଇ ପୋଷ୍ଟରରେ ଠିକ ତା ପରେ ସେଇ ପୋଷ୍ଟରରେ ଭି କେ ପାଣ୍ଡିଆନ, ବିଜେଡି ଦଳର ନେତା ଏବଂ ସେ ଦଳର ଯିଏ ମୁଖିଆ ନବୀନ ପଟ୍ଟନାୟକଙ୍କର ଫଟୋ ଅଛି। ଏଇ ପୋଷ୍ଟର ବିଭିନ୍ନ ଗଛ ମାନଙ୍କରେ ପୁରା ଚାପିକିରି ଦିଆଯାଇଛି, ମରାଯାଇଛି, ଯେମିତି ଖସିବନି ବା ହଲିବନି, ପବନରେ ଯେମିତି ଉଡ଼ିଯିବନି କି ଅଠା ଯେମିତି ଛାଡ଼ିଯିବନି। ଏ ପୋଷ୍ଟର ଦେଖିଲା ପରେ ଅନେକ କୌତୂହଳ ହେଇକିରି ପଚାରୁଛନ୍ତି, ଆପଣଙ୍କୁ ଫେରିବାକୁ ପଡ଼ିବ ମାନେ କିଏ? ଯଦି ନବୀନ ପଟ୍ଟନାୟକଙ୍କ କଥା ପଡ଼େ, ସେ ତ ଏଠି ଅଛନ୍ତି, ଆଉ ଫେରିବେ କ'ଣ? ସେ ତ ବିଜେଡି ଦଳର ମୁଖିଆ ହେଇକିରି ଅଛନ୍ତି। ତାହେଲେ ଫେରିବାକୁ କିଏ? ନା ଫେରିବା କଥା ଯଦି ଉଠେ ତାହେଲେ ଭି କେ ପାଣ୍ଡିଆନଙ୍କ କଥା ଉଠିବ। ଏହାର ମଧ୍ୟ ନିର୍ଦ୍ଦିଷ୍ଟ କାରଣ ଅଛି। ଗଲା 2024 ନିର୍ବାଚନ ପରେ ଆପଣମାନେ ଲକ୍ଷ୍ୟ କରିଥିବେ, ବିଜେଡି ବିଶେଷ କରି ଭି କେ ପାଣ୍ଡିଆନ ଯେତେ ଜୋରରେ କହୁଥିଲେ ତାଙ୍କ ଦଳ କ୍ଷମତାକୁ ଫେରିବ ଏବଂ କେତେ କେତେ ଭୋଟରେ ଫେରିବ, ହଠାତ୍ ଦେଖାଗଲା ତାଙ୍କ ଦଳ ବହୁତ ପଛରେ ପଡ଼ିଗଲା ଏବଂ ସେ ମଧ୍ୟ କ'ଣ ଭାବିଲେ, ଘୋଷଣା କଲେ ଯେ ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ତାପରେ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ତାଙ୍କ ନାଁ ଉଠେ, ଆଲୋଚନା ଆସେ, ସେ ଆଲୋଚନାର ପରିଧିରେ ଅଛନ୍ତି। କିନ୍ତୁ ସେ ଯେ ସକ୍ରିୟ ରାଜନୀତିକୁ ଫେରିବେ, ସେ ତ ନିଜେ କହିଛନ୍ତି ମୁଁ ସନ୍ନ୍ୟାସ ନେଇଛି। ଆଜି ଆମେ ଟିକେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଶିଷ୍ଟ ସାମ୍ବାଦିକ ଏବଂ ଅଭିଜ୍ଞ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆମେ ପଚାରିବା, ଦେଖିବା ଯେ କ'ଣ ପ୍ରକୃତରେ କାରଣ କ'ଣ ହେଇପାରେ, ଏ ପୋଷ୍ଟର କିଏ ମାରୁଛି ୟାକୁ, କାହିଁକି ଏ ପ୍ରକାର ପୋଷ୍ଟର ଦେଖାଯାଉଛି ଭୁବନେଶ୍ୱରରେ। ରବିବାବୁ, ଆପଣଙ୍କର କ'ଣ ଭାବୁଛନ୍ତି?
ନାଇଁ, ବିଜେଡି ଭିତରେ ଏବେ ବି ସିଏ ସନ୍ନ୍ୟାସ ନେଇପାରନ୍ତି, କିନ୍ତୁ ଏବେ ମଧ୍ୟ ବିଜେଡିର ସମସ୍ତେ ଜାଣିଛନ୍ତି, ବିଜେଡି ସହିତ ଜଡ଼ିତ ସବୁ ଲୋକ ବି ଜଣାଅଛି ଯେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ସମ୍ପୂର୍ଣ୍ଣ ଭାବରେ ଭି କେ ପାଣ୍ଡିଆନଙ୍କ ଇଙ୍ଗିତରେ ପରିଚାଳିତ, ଭି କେ ପାଣ୍ଡିଆନଙ୍କ କଥାରେ ପରିଚାଳିତ, ଏଇଭଳି ଗୋଟେ ଧାରଣା ରହିଛି। ଯଦିଓ ଆପଣ ଯେମିତି କହିଲେ, ଯେହେତୁ ସେ ନିର୍ବାଚନ ପୂର୍ବରୁ କହିଥିଲେ ସରକାର ଆସିବ, ଯଦି ସରକାର ନ ଆସେ ମୁଁ ସନ୍ନ୍ୟାସ ନେଇଯିବି, ସନ୍ନ୍ୟାସ ନେଇଗଲେ, ଘୋଷଣା କରିଦେଲେ। ସେଟା ଘୋଷଣା, ଲୋଭ କୋଉଠି? ସେ ସରକାରୀ ଚାକିରି ଛାଡ଼ିଛନ୍ତି ପରା, ଆଇଏଏସ୍ ଚାକିରି ଛାଡ଼ିଛନ୍ତି, ତାପରେ ତାଙ୍କ ପତ୍ନୀ ବି ଛାଡ଼ିଲେ। କ'ଣ ପ୍ରକୃତ ସନ୍ନ୍ୟାସ ହିମାଳୟ ଯିବା ପାଇଁ ଛାଡ଼ିଛନ୍ତି? ତା ତ ନୁହଁ।
କେବଳ ଲୋକଙ୍କୁ ଆପଣ ଯାହା କହୁଛନ୍ତି ଗୋଟେ ଚକମା ଦେଖିବା।
ନାଇଁ, ଏଇଟା କହିବା ପାଇଁ ଛାଡ଼ିଲେ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ବି ଆପଣ ଦେଖିଥିବେ, ଦଳ ଭିତରେ ଯୋଉ ପରାଜୟ ପରେ ଦଳ ଭିତରେ ଅଧିକାଂଶ ଲୋକଙ୍କର ମତ ହେଲା ଯେ ଆମମାନେ ଯୋଉ ବିପର୍ଯ୍ୟୟର କାରଣ ଆମକୁ ଭୋଗିଲୁ, ତାର ମୁଖ୍ୟ କାରଣ କହୁଛନ୍ତି ଭି.କେ. ପାଣ୍ଡିଆନ।
ଏଇ କଥା ମଧ୍ୟ ଆପଣ ସେତେବେଳେ ନିର୍ବାଚନ ବେଳେ ଦେଖିଥିବେ, ଯୋଉ ଓଡ଼ିଆ ଅସ୍ମିତା କଥା ଉଠିଲା, ସେ ଓଡ଼ିଆ ଅସ୍ମିତାର କେନ୍ଦ୍ରବିନ୍ଦୁ ବା ଲକ୍ଷ୍ୟ ଥିଲା କିଏ? ଭି.କେ. ପାଣ୍ଡିଆନ।
ଭି.କେ. ପାଣ୍ଡିଆନ ଏବଂ ଭି.କେ. ପାଣ୍ଡିଆନଙ୍କୁ କେନ୍ଦ୍ର କରି ଚାଲିଥିବା ଅଣ ଓଡ଼ିଆ ପ୍ରଶାସକ, ଯୋଉମାନେ କି ସରକାର ଚଳଉଥିଲେ, ବିଜେଡି ମଧ୍ୟ ଚଳଉଥିଲେ। ଆପଣ ଯଦି ଦେଖିବେ, ବିଜେଡି ବି ଚଳଉଥିଲେ, ସରକାର ବି ଚଳଉଥିଲେ। ଏଇ ଇମ୍ପ୍ରେସନ କେବଳ ଆମରି ଭିତରେ, ସାଧାରଣ ସାମ୍ବାଦିକ ଭିତରେ ଥିଲା ତା ନୁହଁ, ବିଜେଡି ଭିତରେ ଥିବା ସବୁ ଲୋକଙ୍କ ଭିତରେ ସେ ଇମ୍ପ୍ରେସନ ଯାଇଥିଲା। କିନ୍ତୁ ନବୀନ ପଟ୍ଟନାୟକକୁ ଯେହେତୁ ସିଏ କରାୟତ୍ତ କରି ରଖିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କାହାକୁ କହିବାର ସାହସ ନଥିଲା ଏବଂ ନବୀନ ପଟ୍ଟନାୟକ କେହି ଭେଟି ପାରୁନଥିଲେ, ମାଧ୍ୟମ ଥିଲେ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ ବି ଆହୁରି ମାଧ୍ୟମ ରଖିଦେଇଥିଲେ, ତାଙ୍କ ଜରିଆରେ ଭି.କେ. ପାଣ୍ଡିଆନଙ୍କୁ ଭେଟି, ଭି.କେ. ପାଣ୍ଡିଆନଙ୍କୁ ସେଟା ଭେଟି ପାରିବେ।
ଏଇଠି ଗୋଟିଏ କଥା ମନକୁ ଆସେ, ଅନେକ ସମୟରେ ଆଲୋଚନା ହୁଏ ଯେ ନବୀନ ପଟ୍ଟନାୟକକୁ କେହି ଭେଟି ପାରୁନଥିଲେ ଏବଂ ପ୍ରତିବନ୍ଧକ ଥିଲେ ଭି.କେ. ପାଣ୍ଡିଆନ ଏବଂ ତାଙ୍କର ସେ ଯୋଉ କଟେରୀ ଦି ତିନି ଜଣ ଲୋକ, ସେଇମାନେ ବାଡ଼ ପକେଇ ଅଟକଉଥିଲେ। ଆଚ୍ଛା, ଆପଣ ଟିକେ ନିଜକୁ ଭାବନ୍ତୁ ଯେ ନବୀନ ପଟ୍ଟନାୟକ ଯଦି ଚାହିଁଥାନ୍ତେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ, ତାଙ୍କର କର୍ମୀମାନଙ୍କୁ ଦଳର ଭେଟିବା ପାଇଁ, ଭି.କେ. ପାଣ୍ଡିଆନ କଣ ଅଟକେଇ ଦେଇ ପାରିଥାନ୍ତେ? ତାଙ୍କର ଏତେ କ୍ଷମତା ଅଛି?
ଭି.କେ. ପାଣ୍ଡିଆନ ଅଟକ ମୁଁ କାହିଁକି କହିବି? ନବୀନ ପଟ୍ଟନାୟକ ଭାବିଲେ ଧରି ନେଇଥିଲେ। ତାଙ୍କ ଦୃଢ ବିଶ୍ୱାସ ହେଇଯାଇଥିଲା
ଯେ ଗୋଡି ମାଟି ଯାହାକୁ ଠିଆ କଲେ ତାଙ୍କ ନାଁରେ ଭୋଟ ପାଇବ।
ନାଇଁ, ଇଏ ତାଙ୍କୁ ଜବାବ ବି ଦେଇଥିଲେ, କାରଣ ଆର କାର୍ଯ୍ୟଦକ୍ଷତା ଉପରେ ତାଙ୍କର ଏତେ ମାତ୍ରାରେ ବିଶ୍ୱାସ ହେଇଯାଇଥିଲା, ଆନୁଗତ୍ୟ ଉପରେ ଏତେ ମାତ୍ରାରେ ବିଶ୍ୱାସ ହେଇଥିଲା, ସେ କହିଲେ କିଛି ଆପଣ ଯିବା ଦରକାର ନାହିଁ, ସବୁ ବୁଝେଇଦେବି ମୁଁ। ଯେମିତି ଅଫିସର ମାନେ ଜଣେ ଯିଏ ଯାଆନ୍ତି ସରକାର ଯେକୌଣସି ମନ୍ତ୍ରୀଙ୍କ ପାଖରେ, ମୁଖ୍ୟଙ୍କ ପାଖରେ ଥାଆନ୍ତି ଜଣେ ଜଣେ ଅଫିସର, ସେ କହିଲେ ସାର୍ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ବୁଝିଦେବି। ମାନେ ବୁଝି ଦିଅନ୍ତି। ତେଣୁ ଇଏ ସେଇଭଳି ଭାବରେ
ସେମାନେ ଉପରେ ପଡି କହି ପକାନ୍ତି, ଆଜ୍ଞା ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଶୁଣନ୍ତୁ, ଆମେ ସବୁ କରିଦେବୁ।
ଆପଣ ଶୁଣନ୍ତୁ, ଏଇ କଥାରେ ନବୀନ ପଟ୍ଟନାୟକ ମଧ୍ୟ ବିଶ୍ୱାସ କରୁଥିଲେ, କାହିଁକି ଏ ଲୋକର କିଛି ଦକ୍ଷତା, ପ୍ରଶାସନିକ ଦକ୍ଷତା ଦେଖେ। ପ୍ରଶାସନିକ ଦକ୍ଷତା ଆଉ ରାଜନୈତିକ ଦକ୍ଷତା ଦୁଇଟା ଅଲଗା କଥା। ଏବଂ କ୍ଷମତାରେ ଥିଲାବେଳେ ପ୍ରଶାସନିକ ଅଧିକାରୀ ଯିଏ ବି ରହିବ, ତାର ଗୋଟେ ରାଜନୈତିକ ଦକ୍ଷତା ପ୍ରମାଣିତ ହେବ। ଆପଣ ଦେଖିଛନ୍ତି, ମୁଁ ଦେଖିଛି।
ଇଏ ଏଇ ଯୋଉ ଅଭୟବାଣୀ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଆପଣ ଘରେ ବସନ୍ତୁ, ଆମେ ସବୁ କରିଦେବୁ, ନବୀନ ପଟ୍ଟନାୟକ ତାଙ୍କୁ ଆଶ୍ୱାସନା ଦେଇଥିବେ ଗୋ ଆହେଡ।
କୁହାଏ। ଏବଂ ଯେହେତୁ ତାଙ୍କର ବିପଦ କହୁଛି, ଯେହେତୁ ନବୀନ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯଦି ମୁଁ କୌଣସି କାମ ନ କରିକି ବା କୌଣସି ରିସ୍କ ନ ନେଇ, ମାନେ କଷ୍ଟ ନ କରିକି, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯଦି ସବୁ ଠିକଠାକ ହେଇଯିବ, ଏବଂ ତାଙ୍କୁ ଜବାବ ଦିଆହେଇଥିଲା ଯେ ଆମେ ଦିଲ୍ଲୀ ମଧ୍ୟ କଥାବାର୍ତ୍ତା କରିଛୁ, ତାଙ୍କୁ ଯେ ଲୋକସଭା ଦରକାର ସେ ଲୋକସଭା ନିଅନ୍ତୁ, ଆମେ ଓଡ଼ିଶା ଶାସନ ଆମ ହାତରେ ରହିବ।
ଆଚ୍ଛା, ଏଇ ଯୋଉ ନବୀନ ପଟ୍ଟନାୟକଙ୍କୁ ସେ ଆଶ୍ୱାସନା ଦେଇଥିଲେ ଯେ ଆପଣ ଆମ ଉପରେ ଛାଡି ଦିଅନ୍ତୁ, ଘରେ ଆପଣ ବସନ୍ତୁ, ବାକି ସବୁ ଆମେ ବୁଝିଦେବୁ, ଦଳ ପୁଣି ଥରେ କ୍ଷମତାକୁ ଫେରିବ, ଆପଣ ମୁଖ୍ୟମନ୍ତ୍ରୀ ହେବେ, ସେ ଯାହା ହଉ ସେ ଯାହା କହିଥିବେ, ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସ କଲେ। ତା ପରଠୁ ତାଙ୍କ ଦଳ ଭିତରେ ଯେତେ ବିଧାୟକ ଟିକେଟ ପାଇଁ ଆସିଲେ କି କିଏ ମନ୍ତ୍ରୀ ହେବେ ଆସିଲେ, ସେମାନେ ତାଙ୍କରି ପାଖକୁ କେବଳ ଯାଇ ଭେଟୁଥିଲେ, ଭି.କେ. ପାଣ୍ଡିଆନ।
ଭି.କେ. ପାଣ୍ଡିଆନ ଆଣ୍ଡ ତାଙ୍କ ଗୋଷ୍ଠୀ।
ତାଙ୍କ ଗୋଷ୍ଠୀ।
ଗୋଟେ ଗୋଟେ ସମସ୍ତେ ଏଇ ଯୋଉ ଗୋଷ୍ଠୀଟା ଥିଲେ ତାଙ୍କ ପ୍ରଶାସନିକ ଗୋଷ୍ଠୀ, ଇନକ୍ଲୁଡିଂ ଯିଏ ବର୍ତ୍ତମାନ ମାନସ ମଙ୍ଗରାଜ, ସେଇ ଗୋଷ୍ଠୀର ମାନସ ମଙ୍ଗରାଜ ଯଦିଓ ତାଙ୍କର ଗଣମାଧ୍ୟମର କ'ଣ ଦାୟିତ୍ୱରେ ଥିଲେ, କିନ୍ତୁ ପ୍ରକୃତରେ ଏଇ ଗୋଷ୍ଠୀର ଲୋକ ହିସାବରେ ଏମାନଙ୍କୁ ଭେଟିଲେ ହବ। ଏମାନେ କ'ଣ କଲେ, ବବି ଦାସ, ଏଇ ଯୋଉ ଗୋଷ୍ଠୀ ଆପଣ ଦେଖିଥିବେ ଗଲା ନିର୍ବାଚନ, ନବୀନ ପଟ୍ଟନାୟକ ନବୀନ ନାଁରେ ଦସ୍ତଖତରେ ହଉଛି, ନବୀନ ଲାଷ୍ଟ ଦେଖିପାରନ୍ତି।
ସେଇଟା ବି ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ।
ସ୍କ୍ରିନିଂ ପ୍ରୋସେସ ହୁଏ, କିଏ ଯିବ, କୋଉଠି ହବ, କଣ ହବ, ସର୍ଭେ କଣ କହୁଛି, ଏଗୁଡ଼ା ସବୁ ତାଙ୍କ ମନ ପଢା।
ଆପଣଙ୍କର ମନେ ଥିବ ଥରେ ସୌମ୍ୟ ପଟ୍ଟନାୟକ କୋଉ କୋଉ କହିଥିଲେ ଯେ ଏ ଦସ୍ତଖତ ଗୁଡାକ ନିଜେ ସିଏ କରୁଛନ୍ତି କି ତାଙ୍କ ତରଫରୁ ଆଉ କିଏ କରିଦଉଛନ୍ତି, ତାଙ୍କ ନାଁରେ ବି ସନ୍ଦେହ।
ନାଇଁ, ସେଥିରେ କଣ ହଉଛି, ଇଏ ଯେ ଟିକଟ ବିକ୍ରି ହେଇକି, ଏଇ ଟିକଟ ପାଇଁକା ଟିକଟ ବିକ୍ରି ହେଇକି ଲୋକ ଧରିନେଇଥିବେ ବିଜେଡି ଟିକଟ ମାନେ ସିଓର ଏମଏଲଏ। ଆପଣ ବିଜେଡି ଟିକେଟ ପାଏ ମାନେ ଆପଣ ବିଧାନସଭାକୁ ଗଲେ।
ବିଧାନସଭାକୁ ଗଲେ।
ଏଇଭଳିଆ ଇମ୍ପ୍ରେସନ। ତେଣୁ ବିଧାନସଭା ପାଇଁ ସେ ଯାହାକୁ ଯାହା ମାଗିଲେ, ଯିଏ
ମାନେ ଟିକେଟ କହିବାକୁ ଗଲେ ଅକ୍ସନ ହେଲା ଆଉ।
ଯିଏ କଲେ, ଏଇଟା କିଏ କରୁଥିଲା? ଯୋଉ ଗୋଷ୍ଠୀ କରଉଥିଲେ ଆକୁ ଏବଂ ଯିଏ ଛିଣ୍ଡିଲା ଯାହାର ତାକୁ ଦଉଥିଲେ, ଏବଂ ତାଙ୍କୁ ନବୀନ ପଟ୍ଟନାୟକ କହିଥିଲେ ସର୍ଭେ ହେଇଛି, ସର୍ଭେରେ ଦେଖାଇଛି ଏଇ ଲୋକଟା ସବୁଠୁ ଜିତିବ।
ନାଇଁ, ସେମାନେ ବି ଅନେକ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ, ସେତେବେଳେ ଏତେ କ୍ଷମତାଶାଳୀ ହେଇଥିଲେ ଯେ ଜିଲ୍ଲାରେ ଥିବା କଲେକ୍ଟର ମାନଙ୍କୁ ମଧ୍ୟ, ଏସପି ମାନଙ୍କୁ ମଧ୍ୟ ଏଇ ଯୋଉମାନେ ସମ୍ଭାବ୍ୟ ପ୍ରାର୍ଥୀ।
ତାଙ୍କର ପ୍ରସ୍ପେକ୍ଟ କଣ ଜାଣିବା ପାଇଁ ତାଙ୍କୁ ମଧ୍ୟ କାମରେ ଲଗାଉଥିଲେ।
କାମରେ ନୁହଁ, ଇଏ ଯୋଉ ଅନୁସାରେ କହିବେ ସେ ଅନୁସାରେ ସେ ରିପୋର୍ଟ କରି ଦେଇଦେବେ।
ସେ ରିପୋର୍ଟ କରିକି ଦେଇ
ମାନେ ଏଗୁଡାକ ଏତେ ଆନୁଗତ୍ୟ ସ୍ୱୀକାର କରିଥିଲେ, କାରଣ ଏମାନେ ତ କ୍ଷମତା ରହିବେ ନା। ଲୋକ ଧରି ନେଇଥିଲେ ଏମାନେ କ୍ଷମତାରେ ରହିବେ। ଯିଏ କ୍ଷମତାରେ ହେବ ତାକୁ ସନ୍ତୁଷ୍ଟ କରିବା ଏକମାତ୍ର କାମ ଗୁଡ଼ାଏ ଲୋକଙ୍କର। ଏବଂ ଏଇ ପ୍ରକ୍ରିୟାରେ ଆପଣ ଦେଖିବେ, ବିଜେଡି ଭିତରେ ଏଇ ଆନୁଗତ୍ୟ ସୃଷ୍ଟିକାରୀ ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଲା। ଏଇ ଯୋଉ ଗ୍ରୁପର ଆନୁଗତ୍ୟ ସ୍ୱୀକାର କଲେ ଆପଣଙ୍କୁ ପଦ ପଦବୀ ମିଳିବ, ଆପଣ ଏମଏଲଏ ଟିକେଟ ପାଇବେ, ଆପଣ ରାଜ୍ୟସଭାକୁ ଯିବେ, ଆଉ କଣ ନହେଲେ ପଦ ପାଇଯିବେ, କୋଉ କମିଟିର ଚେୟାରମ୍ୟାନ ହେଇଯିବେ। ଏ ସବୁ ବଣ୍ଟନ କେବଳ ଏଇ କମିଟି ଏଇମାନଙ୍କର ଆସ୍ଥା ହେଲେ ଆପଣ ପାଇବେ, ନବୀନ ପଟ୍ଟନାୟକ ଆସ୍ଥା ଦରକାର ନାହିଁ।
ଆଚ୍ଛା ଆଜ୍ଞା, ଗୋଟେ ସାଇଡ କଥା ବୋଲିକିରି ଆକୁ ଆପଣ ଧରି ନିଅନ୍ତୁ, ଯଦି 10 କୋଟି 15 କୋଟି ଟଙ୍କା ମୁଁ ଦେଇକିରି ଗୋଟେ ଟିକଟ ଆଣିକିରି ସେଥିରେ ଜିତିକିରି ବିଧାୟକଟିଏ ହେଲି, କଣ ଲାଭ ମିଳିବ ତା ଦେହରୁ ଯେ ଏତେ ଟଙ୍କା
ନାଇଁ, ଆପଣ ବୋଧେ କିଛି ବିଧାୟକ ବିଷୟରେ କିଛି ଜାଣିନାହାନ୍ତି। ସେ 10 କୋଟି ଦେଲେ ମଧ୍ୟ ବି କିଛି କ୍ଷତି ନାହିଁ।
କିଛି କ୍ଷତି ନାହିଁ।
ମୁଁ ସେଇ ସାଇଡ ବିଧାୟକ ମାନେ ଦରମା ବଢିଲା, ମୁଁ ସେତେବେଳେ ଏକଥା ମଧ୍ୟ କହିଥିଲି, ବିଧାୟକ କାହିଁ ଦରମା ବଢଉଛ? କାହିଁକିନା ବିଧାୟକ ହବା ପାଇଁ ଯଦି ବିନା ପଇସାରେ ବିଧାୟକ କରିବାକୁ କୁହାଯିବ, ସେ ତ ଟଙ୍କା ଦେଇକି ଲୋକ ବିଧାୟକ ହେଇଛନ୍ତି। ବିନା ପଇସାରେ ବିଧାୟକ ହବ, ତାହା ମଧ୍ୟ ଲୋକ ପ୍ରସ୍ତୁତ ଅଛନ୍ତି। କାହିଁକିନା ଗୋଟେ ବିଧାୟକ ହେଲେ ଇଟସେଲ୍ଫ ଗୋଟେ ବିଧାୟକର ମାସକୁ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଟଙ୍କା ଆୟର ବ୍ୟବସ୍ଥା ଅଛି, ଏ ସିଷ୍ଟମ କରିଦିଆହେଇଛି। କିନ୍ତୁ କାହିଁକି ଲୋକ ସେ ଏଥିରେ ହେବେନି?
କିନ୍ତୁ ଆପଣ କେତେ ଗୁଡାକ କଥାକୁ ଦେଖିଲେ, ଭି କେ ପାଣ୍ଡିଆନକୁ ଯେତେ ସମାଲୋଚନା କଲେ ବି କେତେ ଗୁଡାକ ଗୁଣ ତାଙ୍କର ଆପଣଙ୍କୁ ଆପ୍ରିସିଏଟ କରିବାକୁ ପଡିବ।
ନାଇଁ।
କାହିଁକି ଗୋଟେ ରାଜନୈତିକ ଦଳ, ଗୋଟେ ଆଞ୍ଚଳିକ କ୍ଷମତାଶାଳୀ ରାଜନୈତିକ ଦଳ ବିଜେଡି କୁ ନିଜ ହାତ ମୁଠାକୁ ଆଣିପାରିବା, ଇଏ କିଛି କମ କଳା କୌଶଳ?
ନାଇଁ, କିଛି ରାଜନୈତିକ ଯେହେତୁ ଯାହାକୁ ଲୋକମାନଙ୍କର ମାଣ୍ଡେଟ, ଯାହାଙ୍କ ଲୋକ ବିଶ୍ୱାସ ଥିଲା, ସିଏ ତାକୁ ହ୍ୟାଣ୍ଡ ଓଭର କରିଦେଲେ। ଆଉ ଇଏ ଆଙ୍କର ଗୋଟିଏ ଆପଣ କହିପାରନ୍ତି, as an administrator, IAS officer, many IAS officer ଜାଣିଛନ୍ତି they are administrator, କିନ୍ତୁ he was an efficient administrator in the sense.
କିନ୍ତୁ ସରକାରୀ ଅଫିସର ଭାବରେ ଏଫିସିଏଣ୍ଟ ଆଡମିନିଷ୍ଟ୍ରେଟର ହବା ଆଉ ରାଜନୀତିରେ ଏଫିସିଏଣ୍ଟ ଅଲଗା ଜିନିଷ।
ନାଇଁ, ସେଇଟା ଯେତେବେଳେ ଜମା ଅଲଗା ନୁହଁ। ସିଏ ରହିଲେ କାହାର? ଚିଫ ମିନିଷ୍ଟରଙ୍କର ସେକ୍ରେଟାରୀ ଭାବରେ କେତେ ବର୍ଷ କାମ କଲେ ସେ ମୁଁ ଜାଣିଛି। Even chief secretary, principal secretary, ଯୋଉ ରାଙ୍କର ଅଫିସର ହୁଅନ୍ତୁ ନା କାହିଁକି, ସେମାନେ ଜାଣିଲେ ଯେ ଚିଫ ମିନିଷ୍ଟରଙ୍କଠୁ କିଛି ଆଦେଶ କରିବାକୁ ହେଲେ ଭି କେ ପାଣ୍ଡିଆନକୁ ସନ୍ତୁଷ୍ଟ।
ୟାକୁ ଆପଣ ସେତେବେଳେ ଦେଖିଥିବେ, ଖବରକାଗଜରେ ଅନେକ ସମୟରେ ଫଟୋ ବାହାରୁଥିଲା, ଚିଫ ସେକ୍ରେଟାରୀ ପଛରେ ଚାଲିଛନ୍ତି, ସିଏ ଆଗରେ ଚାଲିଛନ୍ତି କି
ଏଇ ସିଚୁଏସନ ହେଇଗଲା, ଅନେକ ଚିଫ ସେକ୍ରେଟାରୀ ଚାନ୍ସ ହିଁ ପାଇଲେନି ସିଧାସଳଖ ଭାବରେ ଚିଫ ମିନିଷ୍ଟର ସହିତ କଥାବାର୍ତ୍ତା ହେବେ। ଏବଂ କୋଭିଡ ପରେ ସେ ସିଚୁଏସନ ଆହୁରି ଭୟଙ୍କର ହେଇଗଲା।
ସେଇଟା ଗୋଟେ ଏକଛତ୍ରବାଦୀ ଶାସନର ପ୍ରମାଣ।
ଏକଦମ ଏକଦମ କରିଦେଲେ। କିନ୍ତୁ ତାଙ୍କର ଗୋଟିଏ କହିଲେ ଆପଣ, ସେ କିନ୍ତୁ ଯୋଉଠି ଯାହା ସେ ଭାବୁଥିଲା, ଏଇ ଯୋଉ ଲୋକମାନଙ୍କ, ଓଡ଼ିଆ ଲୋକ ଟିକେ ସବୁ ଟିକେ ସୁବିଧାବାଦୀ ଲୋକ ବୋଲି ଧରି ନେଇଥିଲା। ସିଏ ଯୋଉଠି ଯାହା କହେ ଜବାବ ଦିଏ। ଏ କାମ ଆପଣ ଆସିଲେ ସେ କିଛି ନୁହଁ, ସିଏ ଯଦି ଜବାବ ଦେଲା ଯେ ଏଇଠି ଏଇ କାମ ଆମ ଲୋକମାନେ କହିଲେ ଆମର ଏଇଠି ମନ୍ଦିର ହବ, ମନ୍ଦିର କେତେ ଦରକାର? 20 ଲକ୍ଷ। ଆପଣ ଘର 20 ଲକ୍ଷ ଟଙ୍କା ପହଞ୍ଚିଗଲା। ଆପଣ ଏଠି ଗୋଟେ ପୋଲ ହବା ଦରକାର, ସେ ତା ପରଦିନ ଇଞ୍ଜିନିୟର, ସେ ଡିପାର୍ଟମେଣ୍ଟର ଇଞ୍ଜିନିୟର ଯାଇ ପହଞ୍ଚିବ, ଏଷ୍ଟିମେଟ୍ ଆରମ୍ଭ କରିବ। ସୋ ଏଇ ଯୋଉ ଏଣ୍ଟାୟାର କଣ୍ଟ୍ରୋଲ, ମୁଁ have scene, ମୁଁ ଯାଇଛି ସେଇ ସମୟରେ କୋରାପୁଟ ଯାଇଛି, ବ୍ଲକକୁ ଯାଇଛି, ସେଠି ମଧ୍ୟ ବ୍ଲକ ଅଫିସ ଯାଇଛି, ସେଠି ପୋଲିସ ଥାନାକୁ ଯାଇଛି। ଆପଣ ଯାହା କହିବେ, ମୁଁ କହିଲି ଏଇଟା କେମିତି ଆପଣ କରୁଛନ୍ତି? ଆପଣ ଆଡଭର୍ଟାଇଜ କରୁଛନ୍ତି, ଆମ ସରକାର ଏଇ କଥା କହୁଛନ୍ତି, ତାର ଉଲ୍ଟା କଥା କେମିତି କରୁଛନ୍ତି? ନା, ଥାର୍ଡ ଫ୍ଲୋରରୁ ଆସିଛି।
ନାଇଁ, ମୁଁ ଏଠି କହିବାକୁ ଚାହୁଁଛି ଯେ ଆଜ୍ଞା, ସରକାରଟା ତ ଗୋଟେ ନିୟମ କାନୁନରେ ଚାଲେ।
ଥାର୍ଡ ଫ୍ଲୋରରୁ କଣ ଆସିବେ?
ପାଟିରୁ କଣ ବାହାରିଗଲା, ଆକୁ 20 ଲକ୍ଷ ଦେଇଦିଅ, ତାକୁ 30 ଲକ୍ଷ ଦେଇଦିଅ, ଏମିତି ତ ଗୋଟେ ସରକାର ଚାଲିପାରିବନି ନା। ସେ ଚାଲିଲା, ହଁ, ମୁଁ ମନା କରୁନି।
ଚାଲିଲା ତ। ଚାଲିଲା ନୁହଁ, ଆପଣ ବର୍ତ୍ତମାନ ଦେଖାଗଲା ଯେ ସିଏ ଚାରିଆଡେ ବୁଲିକି ଯୋଉ ସଭା ସମିତି କରୁଥିଲେ, ବର୍ତ୍ତମାନ ସରକାର ରେକର୍ଡରେ କିଛି ନାହିଁ।
ସରକାରୀ ରେକର୍ଡ
ସଭା କିଏ କରୁଥିଲା, କଣ କରୁଥିଲା, କିଏ ବିଲ୍ ଦଉଥିଲା, କିଏ ପଇସା ଦଉଥିଲା, ନୋବଡି ନୋଜ୍।
କିନ୍ତୁ ଆପଣ କଣ ଭାବୁଛନ୍ତି?
ଜିଲ୍ଲାପାଳ କହୁଛନ୍ତି ଆମେ ଜାଣିନୁ।
ନାଇଁ, ବର୍ତ୍ତମାନର ସରକାର
ସେ ଜିଲ୍ଲାପାଳ ଜାଣିଛନ୍ତି, କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଆମେ ଜାଣିନୁ।
ନାଇଁ, ବର୍ତ୍ତମାନର ସରକାର କଣ ଚାହିଁଲେ ତାକୁ ଖୋଳିକିରି ବାହାର କରିପାରିବେନି? ଗୋଟେ ସରକାରଙ୍କ ପାଖରେ କଣ ଆଇନ କାନୁନ କ୍ଷମତା ନାହିଁ?
ସେଇ ହିସାବରେ ଲୋକ ସେଇ ହିସାବରେ କହୁଛନ୍ତି, ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛି ବୋଲି ଏପର୍ଯ୍ୟନ୍ତ ଓଡ଼ିଶା ଲୋକ ଜାଣିପାରିଲେନି।
ହଁ, ଇୟାର ତ ଇଏ ତ ହଉଛି ପ୍ରମାଣ।
ଇଏ ଏପର୍ଯ୍ୟନ୍ତ ଗୋଟେ ଓଡ଼ିଶାରେ ନୂଆ ସରକାର ହେଇଛି, ସେ ସରକାର ଯାଇ ଇଏ ସରକାର ହେଇଛି। ଆମେ ପରା ସେଇ ଚାବି ହଜିବାରେ ଅଛୁ। ଚାବି ହଜିବା କମିଶନ ସିଏ ବସେଇଥିଲେ, ସେ କମିଶନ ରିପୋର୍ଟ ଏବେ ବି ବାହାରୁନି।
ନାଇଁ, ମୁଁ ସେ ଯୋଉ ହଁ ସେଇଟା ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା। ଏ ସରକାରକୁ 2 ବର୍ଷ ହବାକୁ ହେଲାଣି। 2 ବର୍ଷ ଭିତରେ ସରକାର ଅଛି କି ନ ଅଛି କିଏ ଅନୁଭବ କରିପାରୁନାହାନ୍ତି। ସରକାର କଣ କରୁଛି କଣ ନାହିଁ ସେ କଥା ମଧ୍ୟ ଲୋକେ କିଛି ଦେଖି ପାରୁନାହାନ୍ତି।
ୟାର ଭିତରେ ଆପଣ ଲକ୍ଷ୍ୟ କରିଥିବେ, ତାମିଲନାଡୁରେ ଗୋଟେ ନୂଆ ସରକାର ଏଇ 9-10 ଦିନ ହେଲାଣି ଆସିଲାଣି। ପଶ୍ଚିମବଙ୍ଗରେ ବିଜେପି ସରକାର ପୁଣି ସେଠି ଆସିଛି। ସେମାନେ ସେଠି ଏଭଳି କାମ 9-10 ଦିନ ଭିତରେ କରିଛନ୍ତି ଯେ ସାଧାରଣ ଲୋକମାନେ ଅନୁଭବ କରିପାରୁଛନ୍ତି ହଁ, ଗୋଟେ ନୂଆ ସରକାର ଆସିଛି, ସରକାର ଏହା କରିବା କଥା।
ଗୋଟେ ସରକାର।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ହାୱଡ଼ା ଷ୍ଟେସନରେ ଅଚାନକ ଦେଖାଗଲା, ରାତି ପାଇଲା ବେଳକୁ ସେଠି ଆଉ ଝୁମ୍ପୁଡ଼ି ଫୁମ୍ପୁଡ଼ି ଘର ବା ଯୋଉ ଉଠା ଦୋକାନୀ ଥିଲେ, କେହି ନାହାନ୍ତି ସବୁ। ମାନେ କଣ ହେଲା, ରାତାରାତି ସବୁ ସଫା ହେଇଯାଇଛି। ମାନେ ମୋର କହିବା କଥା ଯେ ଓଡ଼ିଶାରେ ମଧ୍ୟ 2 ବର୍ଷ ହେଲାଣି ଗୋଟେ ସରକାର ଆସିଛି ବିଜେପିର। ବିଜେପିର ଏଠି ପୁଣି ଆଗରୁ ସରକାର ନଥିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଛି। ଆଜ୍ଞା, ଆପଣ ଅନୁଭବ କରିପାରୁଛନ୍ତି ନା କଣ ଅସୁବିଧା ହଉଛି, କାହିଁକି?
ସେଇ ଯୋଉ ସିଚୁଏସନଟି ହେଇଛି, ସେଇ ସିଚୁଏସନ ହେବା ଫଳରେ ଓଡ଼ିଶାରେ କିଛି ଲୋକଙ୍କ ଭିତରେ, ଯେହେତୁ ନବୀନ ପଟ୍ଟନାୟକ ସରକାରରେ ଯୋଉ ଇଫେକ୍ଟିଭନେସଟା ଥିଲା, ତାର ମୂଳ କର୍ଣ୍ଣଧାର ଥିଲେ ଶେଷ ପର୍ଯ୍ୟାୟରେ ଥିଲେ ଭି.କେ.
ଏଇ ଯାହାକୁ ଆପଣ ହଁ, ବୁଝିଲି।
ପାଣ୍ଡିଆନ।
ଆପଣ ଯାହାକୁ ଏଫେକ୍ଟିଭନେସ୍ ବୋଲିକିରି କହୁଛନ୍ତି, ଯୋଉ କାରଣ ପାଇଁ, ସେ କାରଣ ହଉଛି ଆଇନ କାନୁନକୁ ପଦାରେ ପକେଇ, ଆଇନ କାନୁନକୁ ପାଣିରେ ପକେଇ, ମନ ଇଚ୍ଛା ଯେଭଳି ଭାବରେ ଆକୁ 10 ଲକ୍ଷ ଦେଇଦିଅ, ତାକୁ 20 ଲକ୍ଷ ଦେଇଦିଅ, ତାକୁ ହିଁ ଆମେ ଭାବୁଥିଲୁ ଏଇଟା ଗୋଟେ ଏଫେକ୍ଟିଭ କାମ।
ନାଇଁ, ସିଏ ଯାହା କହିଦେଲା, ଯିଏ ଜବାବ ଦେଇଦେଲା, ସେ କାର୍ଯ୍ୟ ହଉଥିଲା।
ସେ ବେଦ। ସେ କାର୍ଯ୍ୟ ହଉଥିଲା। ମାନେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ମଧ୍ୟ ସେତେବେଳେ ଅନୁଭବ କରିଛି, ପାଟିରୁ ଯାହା ବାହାରିଗଲା ସେଇଟା ହିଁ ହେଲା ଏବଂ ସିଏ ଯଦି ପ୍ରସନ୍ନ ହେଲେ, ରାଜା କହିଲେ ସେଇ।
ତେଣୁ ସେଇ ଦୃଷ୍ଟିକୋଣରୁ ଯୋଉମାନେ ବର୍ତ୍ତମାନ ଆପଣ ଯୋଉ ଏକ୍ଜାକ୍ଟଲି କହିଲେ, ଏ ସରକାର 2 ବର୍ଷ ଭିତରେ ତାର କ'ଣ କହିବେ ଆପଣଙ୍କୁ, ଚଳଚଞ୍ଚଳତା କୁହନ୍ତୁ ବା କ୍ରିୟାଶୀଳତାକୁ ଦେଖିକି ଲୋକମାନେ ଭାବୁଛନ୍ତି ଭି.କେ. ପାଣ୍ଡିଆନ ଭଲ ଥିଲା କି?
ଭଲ ଥିଲା କି?
ଏଇ କିଛି ଏଇ ଯାହାର ସାହସ ନେଇକି ତା ପାଖରେ ଯୋଉମାନେ ଦରମା ଭୋଗୀ ଲୋକ ଅଛନ୍ତି ବିଜେଡି, ମୁଁ କହିଛି ଯୋଉମାନେ ତା ଦ୍ୱାରା ଉପକୃତ ହେଇଥିଲେ, ଏବେ ବି ଉପକୃତ ହଉଛନ୍ତି।
ଆଚ୍ଛା, ଏ ଯୋଉ ଦରମା ଭୋଗୀ କଥା କହୁଛନ୍ତି, ସେମାନେ କଣ ତାଙ୍କର ଯୋଉ ବିଭିନ୍ନ ପ୍ରକାର ସଂସ୍ଥା ଅଛି, ସେଇ ସଂସ୍ଥାରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ତାଙ୍କୁ ହିଁ କେବଳ ଦରମା କଥା କହୁଛନ୍ତି ନା ଯିଏ ରାଜନୀତିରେ ଅଛନ୍ତି?
ଯୋଉମାନେ ରାଜନୀତିରେ ଆପଣ ଦେଖୁଛନ୍ତି, ତା ସପକ୍ଷରେ ବିଭିନ୍ନ ସମୟରେ ଯୁକ୍ତି କରୁଛନ୍ତି, ପୋଷ୍ଟର ବି ଦେଖୁଛନ୍ତି।
ହଁ, ହଁ।
ଏଥିରେ ଗୁଡ଼ିଏ ଲୋକ ସିଧାସଳଖ ମାସିକ ଦରମା ପାଉଛନ୍ତି। ପେଡ୍ ୱାର୍କର ସବୁ ପାର୍ଟିରେ ଅଛନ୍ତି। ଏଠି ପେଡ୍ ୱାର୍କର ହଉଛନ୍ତି ଯୋଉମାନେ ଦେଖୁଛନ୍ତି ବରିଷ୍ଠ ନେତା ବୋଲି ଆପଣ ଭାବୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ଅଛନ୍ତି, ପାଣ୍ଡିଆନ ପୁଣି ଆସନ୍ତୁ ଚାହୁଁଛନ୍ତି, କାରଣ ସେମାନେ ତାଙ୍କ ଦଳ ଉପକୃତ ହେଇଛନ୍ତି।
ମାନେ ଆପଣ କହିବା କଥା ଗୋଟେ ରାଜନୈତିକ ଦଳରେ
ସେମାନଙ୍କୁ ବିଲକୁଲ, କାରଣ ସେ ଇଲେକ୍ସନ ହାରି ଯାଇଛନ୍ତି, ତାଙ୍କୁ ପଇସା ଦରକାର।
ମାନେ ଆପଣ କହୁଛନ୍ତି ରାଜନୈତିକ ଦଳରେ କର୍ମଚାରୀ ମାନେ ଥାଆନ୍ତି, ବିଭିନ୍ନ କାମ ପାଇଁ ଥାଆନ୍ତି, ତାଙ୍କୁ ଦରମା ଦେଲେ ଅଲଗା କଥା। କିନ୍ତୁ ଯୋଉମାନେ ରାଜନୀତି କରୁଛନ୍ତି ଦଳ ଭିତରେ, ସେଇମାନଙ୍କୁ ମଧ୍ୟ ଦରମା ଦିଆହଉଛି।
ସେ ତ ପୁରା କ୍ୟାବିନେଟ ପାୟା ମନ୍ତ୍ରୀ ଥିଲେ, କ୍ୟାବିନେଟ ପାୟାର ମନ୍ତ୍ରୀର ଦରମା 2 ଲକ୍ଷ ଟଙ୍କା ନଦେଲେ କେମିତି ସେ ହବ?
ହଁ, ଏତେ ଟଙ୍କା ଦେଇପାରୁଛନ୍ତି?
ତେଣୁ ସେଇଟା ନାଇଁ, ସେଥିପାଇଁକା ବିଜେଡିର ଗୋଟେ ଆର୍ଥିକ ସମ୍ବଳ ଅଛି। କ'ଣ ତାଙ୍କ ପାଖରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି।
ତାର ଯୋଉ interest ମିଳୁଥିବ।
interest ଅଛି, ସେ ପଇସା ଦଉଛନ୍ତି, ସେ କର୍ମଚାରୀଙ୍କ ଦଉଛନ୍ତି।
ମାନେ ଭବିଷ୍ୟତକୁ ଆଖି ଆଗରେ ରଖି
ପାର୍ଟି ମାନରେ ପଲିଟିର କିଛି ଲୋକ
ଭବିଷ୍ୟତକୁ ଆଖି ଆଗରେ ରଖି ଏତିକି କରିଦେଇଛନ୍ତି ବ୍ୟବସ୍ଥା।
ପାଣ୍ଡିଆନକୁ ମଧ୍ୟ ଡିଫେଣ୍ଡ କରୁଛନ୍ତି ଦରକାର ପଡ଼ିଲେ, ସେଇମାନଙ୍କୁ ଦିଆହଉଛି ଏବଂ ଇଲେକ୍ସନ ହାରି ଯାଇଛନ୍ତି।
ନାଇଁ, ମୁଁ ଦେଖୁଛି ଯୋଉ ଆପଣ କହୁଛନ୍ତି ଯେ ଯୋଉମାନଙ୍କୁ ଦରମା ଦିଆଯାଉଛି, ମାସିକିଆ ଦରମା ଦିଆଯାଉଛି, ତା ଦେହରେ କର୍ମଚାରୀ ଅଛନ୍ତି, ପ୍ଲସ୍ ଯୋଉମାନେ ଥିଲେ ବିଧାୟକ ଠୁ ମନ୍ତ୍ରୀ ଯାକେ ଥିଲେ, ସେମିତିଆ ଲୋକ ବି ମଧ୍ୟ ଅଛନ୍ତି। ସେଇମାନଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ବହୁତ ସମୟରେ ଭି.କେ. ପାଣ୍ଡିଆନଙ୍କ ଜୟ ଜୟକାର କରୁଛନ୍ତି।
ଏକଦମ ବିଲକୁଲ। ଏବଂ ତା ସାଥିରେ ଯୋଉମାନେ ଅଛନ୍ତି, ମୁଖପାତ୍ର ମାନେ ଅଛନ୍ତି, ଇଏ ଅଛନ୍ତି, ଯୋଉମାନେ ରେଗୁଲାର ମୁଖପାତ୍ର ସବୁଦିନ କାମ କରୁଛନ୍ତି, social media ସେମାନଙ୍କୁ ଦେବାକୁ ପଡିବ।
ଦରମା
ମାନେ ପେଡ୍ ୱାର୍କର ସବୁ ସିଷ୍ଟମ ସବୁ ଦଳରେ ଅଛି।
ସବୁ ଦଳରେ ଅଛି।
ଏଠି କିଛି କିଛି ଖରାପ ବୋଲି ଭାବୁ।
ନାଇଁ, କିଛି ଖରାପ କଥା କେହି ଭାବୁନାହାନ୍ତି।
କିନ୍ତୁ ଏଇ ଦୃଷ୍ଟିରୁ ମୁଁ କହୁଛି, ଏଇ ଯୋଉମାନେ ଦଳରେ ଯୋଉମାନେ ଏଇ ଯୋଉ ଗ୍ରୁପଟା କରିକି ଏଇ ଧନ୍ଦା ଚଲେଇଥିଲେ, ସେ ଗ୍ରୁପଟା ଭାଙ୍ଗିଯିବ ବୋଲି, କେମିତି ଭାଙ୍ଗି ନଯାଉ, ଇଣ୍ଟାକ୍ଟ ରହିବ, ସେଇଥିପାଇଁ ଏ ଲୋକମାନେ ଇଲେକ୍ସନ ହାରିଥିଲେ ମଧ୍ୟ ତାଙ୍କୁ ଦରମା ଦିଆ ହେଇକି ରଖାହେଇଛି।
ଏବଂ ସେଇମାନେ ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ଗୋଟେ ରାଜନୈତିକ ମାହୋଲ ସୃଷ୍ଟି ରଖିଛନ୍ତି।
ବାତାବରଣ କରି ଦଳ ଭିତରେ ରଖିଛନ୍ତି। ଯଦିଓ ଦଳର ଯୋଉମାନେ ସାଧାରଣ କର୍ମୀ, ଯୋଉମାନେ ଦଳର ଭବିଷ୍ୟତ ଚାହାନ୍ତି ଯେ ହଉ ଆସୁ, ସେମାନେ ଜାଣୁଛନ୍ତି ଯେ ପାଣ୍ଡିଆନ ରହେ ମାନେ ଦଳ ପୁଣି ଥରେ ଡୁବିବ, କାରଣ ତାରି ସକାଶେ ଦଳ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା।
ନାଇଁ, ଆପଣ ଲକ୍ଷ୍ୟ କରିଥିବେ, ସେଇ ବିଜେଡି ଦଳରେ ଏବେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ସିଏ ଯାଇଛି ଭଲ ହେଇଛି, ଭି.କେ.
କିନ୍ତୁ ଏଇ ଲୋକ
ପାଣ୍ଡିଆନ ଯାଇଛନ୍ତି ତ ଖୁବ ଭଲ ହେଇଛି। ଏବଂ ଆଜି ଯଦି ପୁଣି କୌଣସି ପରିସ୍ଥିତିରେ ଭି.କେ. ପାଣ୍ଡିଆନ ପୁଣି ଫେରନ୍ତି ଦଳ ଭିତରକୁ, ତାହେଲେ ଲୋକେ ଆଉ ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ସେଇମାନେ ମତ ଦଉଛନ୍ତି।
ନାଇଁ, ସିଏ ଭାବୁଛନ୍ତି ଲୋକ ଏ ସରକାର ଉପରେ ଯେତିକି ଅସନ୍ତୁଷ୍ଟ ହେବେ, ଅସନ୍ତୋଷ ପ୍ରକାଶ କରି କରି ଯିବେ, ସେମାନଙ୍କ ଓଡ଼ିଶାରେ ଘରଚଳା ଚକ୍କରରେ ଆପଣ ଯାହା ହେଲେ ମଧ୍ୟ ବି ଯେତେ ଯିଏ ପାଇଲେ ମଧ୍ୟ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଯୋଉଠି ଗୋଟେ ମୁଖ୍ୟ ବିରୋଧୀ ଦଳ ଯୋଉ ରାଜ୍ୟରେ ଏବେ ବିଜେପି ମଧ୍ୟ ଯୋଉ ରାଜ୍ୟ ମାନେ କୋଉ ରାଜ୍ୟରେ ଜିତିଲା, ଯୋଉଠି ସେଇଟା ପ୍ରଥମେ ମୁଖ୍ୟ ବିରୋଧୀ ଦଳ ଆସନକୁ ଯାଉଛି। ଯଦି ମୁଖ୍ୟ ବିରୋଧୀ ଦଳକୁ ଆସନକୁ ଆସିଲେ ତା ଆପଣ କାମ କଲେ, ସେ ସରକାର ଗଲେ ଆପଣ ଆସୁଛନ୍ତି।
ମାନେ ଆପଣ କହିବା କଥା ଯେ ଯୋଉ କାରଣ ପାଇଁ ବିଜେଡି ହାରିଲା, ବିଜେପି ଜିତିକିରି କ୍ଷମତାକୁ ଆସିଲା,
ସେ ଚେଷ୍ଟା ନ କରି କଣ କ୍ଷମତାକୁ ଆସିଲେ?
ଆସିଲେ, ସେଇ କାରଣ ହୁଏତ ବିଜେପି ବିରୁଦ୍ଧରେ ଯାଇପାରେ ଆଗାମୀ ଦିନରେ।
ଏମାନେ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ଆସିବେ।
ଏମାନେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ତେଣୁ ଏମାନେ ଆସିବେ।
କିନ୍ତୁ ଆସିଲେ ହେଇମାନେ ଯୋଉମାନେ ଏତେ ନାଟକାନା କରିଥିଲେ, ସେମାନେ ଯେମିତି ଉପକୃତ ହେବେ, ସେଥିପାଇଁ ସେ ଟିମ୍ଟାକୁ ରଖିବାକୁ ଚାହୁଁଛନ୍ତି। ଆମେ ଯଦି ଆସିବ ତାହେଲେ ଆମେ ଯୋଉମାନେ ଥିଲୁ ଆମେ ଉପରକୁ ଆମେ ପୁଣି କର୍ଣ୍ଣଧାର ହବୁ, ଆମେ ଲୁଟ୍ କରିବୁ କି ଆମେ ଯେମିତି ଚଲେଇଥିଲୁ ସେମିତି ଚଲେଇବୁ।
ହଁ, ସେଇଥିପାଇଁ ଏଇ ଭବିଷ୍ୟତଟାକୁ ଆଖି ଆଗରେ ରଖି ଏ
ଆପଣ ଦେଖନ୍ତୁ, ରାଜ୍ୟସଭାରେ ସସ୍ମିତା ଇସ୍ତଫା ଦେଇଦେବା ଏବଂ କିଏ ହେଲେ ରାଜ୍ୟସଭାର ଦଳର ନେତା? ଦଳର ନେତା ହେଲେ କିଏ? ମାନସ ମଙ୍ଗରାଜ। ରାଜନୀତି ଦୃଷ୍ଟିରୁ ଦେଖିଲେ ଦେବାଶିଷ ସାମନ୍ତରାୟ ହେବା କଥା।
ହବା କଥା।
ସେ ସିନିୟର ପଲିଟିସିଆନ, ଆଗରୁ ତିନିଥର ଏଠି ବିଧାୟକ ହେଇଛନ୍ତି, ଏତେ ବଡ଼ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ତାଙ୍କୁ ନ କରିକି ଆଙ୍କୁ କରାହଉଛି କାହିଁକି ନା କାରଣ ସେ ଏଇ ଟିମ୍ର ସଦସ୍ୟ।
ମାନେ ଆପଣ କହୁଛନ୍ତି ଯେ ଭି କେ
ଏଇ ଟିମ୍ର ଜଣେ ବହୁତ ବହୁତ ମାନେ ବଢିଆ ମାନେ କୋର ଗ୍ରୁପର ସଦସ୍ୟ।
ମାନେ ଆପଣ କହୁଛନ୍ତି ଭି କେ ପାଣ୍ଡିଆନ ସାଧାରଣତଃ ଲୋକ ଦେଖିବା ପାଇଁ ସନ୍ନ୍ୟାସ ଘୋଷଣା କରିଥିଲେ ବି ଏବେ ସୁଦ୍ଧା ଦଳ ଭିତରେ ପରଦା ସେକରେ ରହିକିରି ସକ୍ରିୟ ଅଛନ୍ତି ଏବଂ ନିଜ ସପକ୍ଷରେ ବାତାବରଣକୁ ବଞ୍ଚେଇ ରଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି।
କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଏମିତି ପରା ଏଇ ଯୋଉ ଗୋଷ୍ଠୀଟା ଏତେ ଦ୍ୱାରା ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି, ଶହ ଶହ 50 ଶହ ଶହ କୋଟି ଟଙ୍କାର ମାଲିକ ବି ହେଇଛନ୍ତି। କେମିତି ହେଇଛନ୍ତି? ଏତେ ଯୋଉ ସୁବିଧା ପାଇ ଏମାନେ ଉପକୃତ ହେଇଛନ୍ତି ଯୋଉ ଗୋଷ୍ଠୀ, ସେମାନଙ୍କ ସେଇ ଯୁଗଟା ଫେରିବାକୁ କେମିତି ଚାହୁଁଛନ୍ତି ନା, ସେ ଯୁଗ କେମିତି ଫେରିବ?
କିନ୍ତୁ
ଏବଂ ଯୁଗରେ ଯୋଉ ସିଷ୍ଟମଟାକୁ ଯୋଉଟା ପାଣ୍ଡିଆନ ଚଲେଇଥିଲେ, ସେ ସିଷ୍ଟମଟା ପୁଣି ଆସୁ ସେ ଚାହୁଁଛନ୍ତି।
କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା କରୁଛେ ସେ ବିଜେଡି ବିଜେପି ସେଇ ଦଳ ଭିତରେ, କିନ୍ତୁ ଯେକୌଣସି ରାଜନୈତିକ ଦଳ ବା ଯେକୌଣସି ରାଜନୀତିରେ ଥିବା ଲୋକ ସେଇ ଫିଲ୍ଡରେ ବଞ୍ଚିବାକୁ ହେଲେ ଜନସମର୍ଥନ ଦରକାର। ଆପଣ କଣ ଅସ୍ୱୀକାର କରିପାରିବେ ଯେ ଏଠି ଯେତେ ଯୋଗାଡ଼ ଯନ୍ତ୍ର କରନ୍ତୁ ପଛେ ଲୋକେ ନ ଚାହିଁଲେ ଆପଣ ଆଗକୁ ଯାଇପାରିବେ ନାହିଁ?
ଏକ୍ଜାକ୍ଟଲି। ମତେ ମଧ୍ୟ ଏତେ ମାନେ ସଂକ୍ରାନ୍ତରେ ବହୁତ ପଚାରିଛନ୍ତି। ମୁଁ କହିଛି ଯେ ଲୋକ ମାତ୍ରା ବହୁତ ବଡ଼ କଥା, କିନ୍ତୁ ଲୋକ ଆମ ବିରୋଧୀ ଦଳ ଯେତେ ଦୁର୍ବଳ ହେଲେ ମଧ୍ୟ ଯେତେ ଲୋକମାନେ ବିରୋଧୀ ହେଇଯିବେ, ବିରୋଧୀ ଦଳଟା ବି ସବଳ ହେଇଯିବ।
କଣ କରିବେ?
ଯେତେବେଳେ ସରକାରଙ୍କର ଲୋକମାନେ ବିରୋଧୀ ହେଇଯିବେ, ହବ ବିରୋଧୀ ଦୁର୍ବଳ ବିରୋଧୀ ଦଳଟା ମଧ୍ୟ ସବଳ ହେଇଯିବ।
ହଁ, ସେତେବେଳେ ସବଳ ହେଇଯିବ। ନାଇଁ, ମୋର ଖାଲି କହିବା କଥା ଯେ ଯେହେତୁ ବିଜେଡି ଦଳ ଯୋଉ କାରଣ ପାଇଁ ଲୋକମାନେ ବିରକ୍ତ ହେଇ ତାଙ୍କ ଉପରେ ଭୋଟ ଦେଲେ, ଆଜ୍ଞା ସତ କଥା କହିବାକୁ ଗଲେ ବିଜେପି ସରକାର ଏପର୍ଯ୍ୟନ୍ତ କିଛି କରିପାରିଛି, ଲୋକଲୋଚନକୁ ଆଣିଛି ତା ତ ନୁହେଁ, କିନ୍ତୁ ଏକଥା ସତ, ଲୋକମାନେ ଅନୁଭବ କଲେ, ଲୋକମାନେ ଦେଖିଲେ ଦୁର୍ନୀତି, ଆଖି ବୁଜା ଦୁର୍ନୀତି ଏବଂ ଏକଛତ୍ରବାଦୀ ଶାସନ ଏବଂ ଭି କେ ପାଣ୍ଡିଆନ ବୋଲିକିରି ଯୋଉ ଉଭା ହେଲେ ନେତା ଭାବରେ, ଏଇ ତିନୋଟି କାରଣ ପାଇଁ ବିଜେଡି କ୍ଷମତାରୁ ହାରିଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଜେପି ଯେ କିଛି କରିପାରୁନି 2 ବର୍ଷ ଭିତରେ, ସେ ତ ଅଲଗା କଥା। ମାନେ ମୋର କହିବା କଥା ଯେ ଲୋକମାନେ ଆଜିକା ଦିନରେ ଯଦି ଭୋଟ ହୁଏ, କୋଉ କାରଣ ପାଇଁ ଆଙ୍କୁ ସମର୍ଥନ ଦେବେ, କୋଉ କାରଣ ପାଇଁ ତାଙ୍କୁ ବିରୋଧ କରିବେ?
ଲୋକ କେବଳ ଏଇ କାରଣ ପାଇଁ ବିଜେଡି ଉପରେ ତ ବିରକ୍ତ ହେଲେ, ଇଭିନ୍ ନବୀନ ପଟ୍ଟନାୟକ ଯାହାକୁ ଓଡ଼ିଶା ଲୋକ ଏତେ ଭଲ ପାଉଥିଲେ, ତାଙ୍କ ଉପରେ କେତେ ବିରକ୍ତ ହେଲେ। ଆପଣ ଗୋଟେ ଆସନ ସେ ହାରିଗଲେ।
ହଁ, ସେ ଗୋଟେ ଆସନ
ଆର ଆସନରେ ମାତ୍ର 5000 ଭୋଟରେ ଜିତିଛନ୍ତି। କାହିଁକି ଯେ ଆମେ ଯାହାକୁ ମ୍ୟାଣ୍ଡେଟ୍ ଦେଇ ବସେଇଥିଲୁ, ଜନାଦେଶ ଦେଇ ବସେଇଥିଲୁ, ସେ ଜନାଦେଶ ସେ ମୁକୁଟାକୁ ନେଇକି ସେ ଆଉ ଗୋଟେ ମୁଣ୍ଡରେ ଲଦି ଦେଇକି ସେ ନାଚୁଛି ବସି ତାର।
ମାନେ ଆପଣ କହିବା କଥା ଯେ ରାଜନୀତି
ତ ଲୋକ ଆଙ୍କ ଉପରେ ବି ଆସ୍ଥା ହରେଇଲେ କି ଆରେ ଆମେ ଦେଇଥିଲୁ ଜନାଦେଶ ତ ନବୀନ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକ ମୁକୁଟକୁ କାଢିକି ଆଉ ସେ ଆମକୁ ନବୀନ ପଟ୍ଟନାୟକ ତା ଆଉ ଜଣ ମୁଣ୍ଡରେ ଭର୍ତ୍ତି କରି ସେ ଓଡ଼ିଶାରେ ଏକଛତ୍ରବାଦ ଚଲେଇଛି।
ମାନେ ପବ୍ଲିକ ପରସେପସନ ଗୋଟେ ରାଜନୀତିରେ ବଡ କଥା। ଆପଣଙ୍କୁ ଲୋକ କଣ ଭାବୁଛନ୍ତି? ଆପଣଙ୍କୁ ଲୋକ ଭାବୁଥିଲେ 24 ବର୍ଷ କାଳ ଆପଣ ସୁନା, ଆପଣଙ୍କୁ ଲୋକ 24 ବର୍ଷ କାଳ ଭାବିଥିଲେ ଯେ ଆପଣ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବେ। ଆପଣଙ୍କୁ ଲୋକ ଭାବୁଥିଲେ ଯେ ଆପଣ ଯଦି ବା କିଛି ଦୁର୍ନୀତିରେ ଗୋଡ଼ ବଢାନ୍ତି, ଦୁର୍ନୀତିକୁ କାହା ପାଇଁ କରିବେ, ଆପଣ ତ ନିଜକୁ ହଁ, ଆପଣଙ୍କର ହଁ, ଆପଣ ଏକଥା ଲୋକ କହୁଥିଲେ ଆଜ୍ଞା।
ନାହାନ୍ତି। କହୁଥିଲେ।
ଆପଣମାନେ ତ ଜାଣିଥିବେ ସମସ୍ତେ, ଆମେମାନେ ସମସ୍ତେ ବି ଶୁଣିଛେ, କିନ୍ତୁ ଦେଖିଛନ୍ତି ମଧ୍ୟ ଆମେ।
ଦେଖିଛନ୍ତି।
କିନ୍ତୁ ପରିସ୍ଥିତି ଏଭଳି ହେଲା, 24 ବର୍ଷ ପରେ ହେଇପାରେ, 24 ବର୍ଷ ଲାଗିଥାଇପାରେ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଓଡ଼ିଶାର ଲୋକମାନେ କହିଲେ ଯେ ଆମେ ଯାହାକୁ ଭଲ ପାଉଥିଲୁ, ଯାହାକୁ ସବୁ କ୍ଷମତା ଦେଇଥିଲୁ, ଯାହାକୁ ଆମ ତରଫରୁ ସବୁ ପ୍ରକାର ନିଷ୍ପତ୍ତି ନେବାକୁ କହିଥିଲୁ, ଆମେ ତାଙ୍କୁ ମୁଣ୍ଡରେ ଧରିକିରି ବୁଲଉଥିଲୁ, ସେ ଆମକୁ ଫୋପାଡ଼ି ଦେଇକିରି ଗୋଟେ କୋଉ ବାହାର ରାଜ୍ୟର ଲୋକକୁ ଆଣିକିରି, ଯିଏକି ଓଡ଼ିଶା ବିଷୟରେ କିଛି ଜାଣେ, ଗୋଟେ ସରକାରୀ କର୍ମଚାରୀ, ତାଙ୍କ ହାତରେ ସବୁ ଟେକି ଦେଇଛନ୍ତି। ଏତେ କାମ କରିଛନ୍ତି ଯେ ଯାଇକିରି ପେଣ୍ଡାଲ ବାନ୍ଧିବୁ ଆମେ, ଆମେ ଜନପ୍ରତିନିଧି, ସେ ପେଣ୍ଡାଲ ଉପରେ ଭାଷଣ ଦେବେ ଆଜ୍ଞା। ଏବଂ ଯାହା ଆପଣ କହୁଥିଲେ, କୁଆଡ଼େ ଗଲେ, ହେଲିକପ୍ଟରରେ କୋଉଠି ଓହ୍ଲେଇଲା, କଣ ଖର୍ଚ୍ଚ ହେଲା, ତାର କିଛି ହିସାବ କିତାବ ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ପବ୍ଲିକ ପରସେପସନ, ସେ ଯେତେ ଦମ୍ଭରେ କହୁଥିଲେ ମଧ୍ୟ ପବ୍ଲିକ ପରସେପସନ ହେଲା ଯେ ନା, ଆଙ୍କୁ ଏତେ ଏବେ କ୍ଷମତାଚ୍ୟୁତ କରିବାର ସମୟ ଆସିଛି। ମୋର ଖାଲି କହିବା କଥା, ଶେଷ କଥା ଯେ ଏଇ ଯୋଉ ଔଷଧରେ ସେମାନଙ୍କର ନିଧନ ହେଲା, ସେଇ ଔଷଧ କଣ ବିଜେପି କ୍ଷେତ୍ରରେ ମଧ୍ୟ ନ ହବ ବୋଲି ଭବିଷ୍ୟତରେ କିଏ କହିବ?
ହେଇପାରେ, ହେଇପାରେ। ମୁଁ କାହିଁ କହୁଛି କି, ମୁଁ କହୁଛି ଏଇ ଯୋଉ ପାଣ୍ଡିଆନ ପାଇଁ ଯୋଉମାନେ 2 ବର୍ଷ କାଳ ପାଣ୍ଡିଆନ ଗୋଟେ ପ୍ରକାର ଲୁଚିଲା ଭଳିଆ ଥିଲା, ପାଣ୍ଡିଆନ କୋଉଠି ଫିଗର ଦେଖୁନଥିଲେ ଆପଣ, କିନ୍ତୁ ପାଣ୍ଡିଆନ ପାଇଁ ପୋଷ୍ଟର ଲାଗିବାକୁ ଲୋକ ସାହସ କଲେ। କେମିତି ସାହସ କଲେ? ସିଏ ଦେଖିଲେ ସରକାରଟାରେ ଲୋକ ଟିକେ ଅସନ୍ତୁଷ୍ଟ ହେଲେଣି। ଯେତେବେଳେ ସରକାର ଆସନ୍ତୁ, ଏଇ ସୁଯୋଗରେ ବାହାର କରିବା।
ଏଇ ଯୋଉ ଏଇ ଯୋଉ ପୋଷ୍ଟର ଦେଖାଯାଉଛି ବର୍ତ୍ତମାନ, ଇଏ ହଉଛି ସେଇ ଜନ ଅସନ୍ତୋଷ ସରକାରଙ୍କ ବିରୁଦ୍ଧରେ ତାର ଗୋଟେ ପ୍ରତିଫଳନ।
ଦେଖନ୍ତୁ। ଆର ଫାଇଦା ନେବାକୁ ଚାହୁଁଛନ୍ତି ସେଇ ଗୋଷ୍ଠୀ, ଯୋଉ ଗୋଷ୍ଠୀ 5-7 ବର୍ଷ କାଳ ଲୁଟ୍ କରିଥିଲେ ପାଣ୍ଡିଆନକୁ ଧରିକି, ସେ ଟିମ୍କୁ ଧରିକି, ଅଣଓଡ଼ିଆ ଅଫିସର ମାନଙ୍କୁ ଧରିକି ଦଳ ଆଉ ସରକାରର, ସେଇ ଗୋଷ୍ଠୀ ବର୍ତ୍ତମାନ ସକ୍ରିୟ ହେଇଯାଇଛନ୍ତି ଯେ ପୁଣି ପାଣ୍ଡିଆନ ଆସିଲେ ପୁଣି ସେଇ ସୁବର୍ଣ୍ଣ ଯୁଗ ତାଙ୍କ ପାଇଁ ଆରମ୍ଭ ହବ।
ମାନେ ଆପଣ କହିବା କଥା ଯେ ବିଜେପି ସରକାରର ଇନଏଫିସିଏନ୍ସି, ବିଫଳତାକୁ ଫାଇଦା ନେବା ପାଇଁ ଇଏ ହଉଛି ସେଇ ପୋଷ୍ଟର ଲଗାଯାଇଛି, ପୁଣି ପାଣ୍ଡିଆନକୁ
ଆସନ୍ତୁ, କାରଣ ପାଣ୍ଡିଆନ ଆସିଲେ ଆକୁ ସମ୍ଭାଳିବ। ମାନେ ସେ ଓଡ଼ିଶା ଲୋକ ଯେ ପାଣ୍ଡିଆନଟାକୁ ସେ ଲୋକ ବୁଝିପାରୁନାହାନ୍ତି। ଗଲା ଥର ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଯୋଗ୍ୟ ନେତା ବୋଲି ଭାବିଲେ, ସେଇଥିପାଇଁ Because of V K Pandian.
ତାଙ୍କୁ vote ଦେଲେନି। Because of V K Pandian, ହଁ।
ତ ଏତେ ହଉଥିଲେ ଲୋକ ଭାବିଲେ ଏଇଟା ଅଯୋଗ୍ୟ, ଆକୁ ଭୋଟ ଦେଇ ଭୁଲ ହେଇଛି, ଏ ଛୁଆ ଚଲେଇ ପାରୁନି, ଆକୁ ଦେଇଛି ଆଣି ଦାୟିତ୍ୱ।
ମାନେ ଆପଣ ମାନେ ଆପଣ କହିବା କଥା, ଚନ୍ଦନ ଲିପିଲେ ବି, ଯେତେ ଯାହା ବ୍ୟବସ୍ଥା କଲେ ବି, ପୋଷ୍ଟର ମାରିଲେ ବି, ସୋସିଆଲ ମିଡିଆରେ କ୍ୟାମ୍ପେନ୍ କଲେ ବି ଆଜ୍ଞା, ପବ୍ଲିକ ପରସେପସନ, ଲୋକଙ୍କ ଜନମାନସରେ
ଯଦି ଭିକେ ପାଣ୍ଡିଆନଙ୍କ ଆବିର୍ଭାବ ହେଇଯାଏ, ଆପଣ ସାଧାରଣ ଦେଖିବେ ଏଇ ଗୋଷ୍ଠୀ ଏମିତି ଯେତେ ଯାହା କରୁନା, once V K Pandian out in the picture, ଆପଣ ଦେଖିବେ ଆଙ୍କର ଯେତେ ଆଙ୍କ ବିରୁଦ୍ଧରେ ଜନମତ ଥିଲେ ବି ହଠାତ୍ ଦେଖିବେ ଲୋକ ସାର୍ ନାଇଁ ନାଇଁ, ଆଙ୍କୁ ହିଁ ଦବା ପଡ଼ିବ।
ଆଚ୍ଛା, ଏଇ ଯୋଉ ପୋଷ୍ଟର ସବୁ ଲଗା ହେଇଛି, ତାକୁ ସରକାର ତ ଦେଖୁଥିବେ, ସରକାରୀ ଦଳର ଲୋକମାନେ ବି ଦେଖୁଥିବେ, ସେମାନେ କଣ ଭାବୁଥିବେ?
ମୁଁ ଜାଣିନି ସରକାରୀ ଦଳ କ'ଣ ଭାବୁଛି। ସରକାର ଭାବୁଛନ୍ତି ବିଜେଡି ଭିତରେ ସଙ୍କଟ ହବ ଆମର ସେଥିରେ, ମୁଁ ଯେମିତି କହିଲି। କିନ୍ତୁ ମୋର କହିବା କଥା ହଉଛି ସେ ଯୋଉ ଦୃଷ୍ଟିରେ କରିଛନ୍ତି,
କିନ୍ତୁ ଏ ସଙ୍କଟ ଇଏ ସଙ୍କଟ ଯେ ସେଇଠି ନ ହବ କାଲି ସକାଳେ କିଏ କହିବ?
ତାଙ୍କ ଭିତରେ ନିର୍ଭର କରୁଛି। ମୁଁ ତ ବର୍ତ୍ତମାନ ତା କହୁଛି, ଏବେ ତାଙ୍କର ସର୍ବଭାରତୀୟ ସଭାପତି ଆସିଛନ୍ତି, ତାଙ୍କର ଦଳ ସରକାର ଭିତରେ ସମନ୍ୱୟ କେମିତି ରଖିବେ, ଯେଉଁମାନେ ନୂଆ ଦଳ ଭିତରେ ଆଗରୁ ଅଛନ୍ତି, ଯେଉଁ ନୂଆ ବି ସବୁ ଆସିଛନ୍ତି, ଯେଉଁମାନେ ତମକୁ ଦିଲ୍ଲୀପ ରାୟଙ୍କ ମଧ୍ୟ ସାହାଯ୍ୟ କଲେ, ଏ ସବୁକୁ ସମନ୍ୱୟ ହିସାବ କରି ସରକାରକୁ ସକ୍ରିୟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର, ସିଏ ବର୍ତ୍ତମାନ ହେଇପାରିନି। ଦଳ ଭିତରେ ଅନେକ ନେତା, ଇଭିନ୍ ଲକ୍ଷ୍ମଣ ବାଗ ଭଳିଆ ଲୋକ, ସିଏ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛି, ମୁଁ ଯିଏ ମୁଖ୍ୟ ନବୀନ ପଟ୍ଟନାୟକ ହରେଇଲା ତା ଏରିଆରେ କୌଣସି କାମ ହଉନି।
ହଉନି।
ସେ ଚିଠି ଲେଖୁଛି।
ମୁଁ ଆପଣଙ୍କୁ ଏଇ କଥା ପଚାରିଲି ଯେ ଏଇ ଯୋଉ ପୋଷ୍ଟର ସବୁ ଲଗା ହେଇଛି, ବିଜେଡିର କିଛି ଲୋକଙ୍କ ସହାୟତାରେ ଯାହା ଲଗା ହେଇଛି, ତାକୁ ବିଜେପି ଦଳର ନେତାମାନେ ଦେଖୁଥିବେ କି ନାହିଁ, ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଲା ଯାହା ଆମେ ନାଇଁ, ଯାହା ଆମେ ଆଲୋଚନା କଲେ, ଜନ ଅସନ୍ତୋଷ ଯେହେତୁ ସରକାରଙ୍କ ବିରୁଦ୍ଧରେ ବଢି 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 ଆରମ୍ଭ ହଉଛି, ତାର ଫାଇଦା ନେବା ପାଇଁ ଏ ପ୍ରକାର ଉଦ୍ୟମ କରାହେଇଛି ଏଇ ସମୟରେ।
ମୁଁ ଜାଣି ଫାଇଦା ସେଇ ଗୋଷ୍ଠୀ ନେବା ପାଇଁ।
ସେଇ ଗୋଷ୍ଠୀ ନେବା ପାଇଁ, ଲୋକମାନେ ନେବେ।
ଫାଇଦା ଲୋକମାନେ ନେବେ, ସରକାର ବି ଦେବ। କିନ୍ତୁ ଏଇ ଗୋଷ୍ଠୀଟା ତାର ଫାଇଦା ଯେମିତି ନେବେ, ଯୋଉଟା ଲୁଟ୍ କରୁଥିଲେ, ବାସ୍।
ସେଇ ସେଇ ପ୍ରକାର ଗୋଟେ ପରିବେଶ ସୃଷ୍ଟି କରାହଉଛି। ମୁଁ ଖାଲି କହିବା କଥା ଯେ ପୋଷ୍ଟର କଣ ଆଗରୁ କାହିଁ ନଥିଲା, ଏବେ କାହିଁ ଦେଖାହେଲା? ଏଇ ଯୋଉ ବିଜେପିର ରାଷ୍ଟ୍ରୀୟ ସଭାପତି ଆସିଛନ୍ତି, ଏଇ ସମୟକୁ ଦେଖିକିରି ସେମାନେ ଲଗେଇଛନ୍ତି କି ପୋଷ୍ଟର?
ତା ବି ହେଇଥାଇପାରେ। ଏବଂ କଣ ଆ ପଛରେ ରାଜନୀତି ମଧ୍ୟ ବୁଝିବାକୁ ପଡିବ, ଆ ପଛରେ ବୁଝିବାକୁ ପଡିବ। ଏ ବିଜେପି ବାଲାକୁ ବୁଝୁଛନ୍ତି କି ନାହିଁ ତା ବି ଦେଖିବାକୁ ପଡିବ। ଏ ବିଜେଡି ବାଲାର ଅନ୍ୟ ଯୋଉମାନେ, ମୁଁ କହିଲି ବିଜେଡିର ସର୍ବାଧିକ ଲୋକ ମୁଁ ଜାଣିପାରେ, ମୁଁ ଯେତିକି ଲୋକଙ୍କୁ ଜାଣିଛି, କେହି ନବୀନ ପାଣ୍ଡିଆନ ପୁନର୍ ଆଉ ପୁଣି ପାଣ୍ଡିଆନ ସେଇ ଅଧିକାର ସେଇ କ୍ଷମତା ଦଖଲ କରୁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ବିଜେଡି ସମ୍ପୂର୍ଣ୍ଣ ରିଫର୍ମ। ସେ ନକରି ପୁଣି ଯଦି ବିଜେଡି ପାଣ୍ଡିଆନ କଥା ଆସୁଛି, ସେଇ ଲୋକମାନେ ରିଭୋଲ୍ଟ କରିବେ। ତାହେଲେ ଗଲାଥର ବିଜେଡି ଲୋକମାନେ ମଧ୍ୟ କହିଲେ ଯେ ଏ ସରକାର ଯିବା ଦରକାର।
ତାମାନେ ଚନ୍ଦନ ଲିପିଲେ ବି ପବ୍ଲିକ ପରସେପସନରେ ପାଣ୍ଡିଆନ କିଛି ଆଗକୁ ଯାଇପାରିବେ ନାହିଁ। ଏଇମାନେ ଯେଉଁମାନେ ମାସିକିଆ ଦରମା ନେଇକିରି ଅଛନ୍ତି, ସେମାନେ ସବୁ ଯାହା କରୁଛନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଲୋକମାନଙ୍କର ଚିନ୍ତାଧାରା, ଲୋକମାନେ ଯାହା ଭାବୁଛନ୍ତି, ସେଥିରେ କିଛି ବଦଳେଇ ଦେଇପାରିବେ ନାହିଁ, ସେଥିରେ କିଛି କରିପାରିବେ ନାହିଁ। ଦୁଇ, ଯୋଉଟାକି ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଯାହା ହେଇଥାଉ ନା କାହିଁକି, ଯିଏ ବି ଏ ପୋଷ୍ଟର ଲଗେଇଥାଉ ନା କାହିଁକି, ଏଥିରେ ଯେ କିଛି ସତ୍ୟତା ନାହିଁ ତା ବି ତ କହିହେବନି ନା। ଇଏ ତ ବି ଗୋଟେ ସରକାରଙ୍କୁ ସଚେତନ, ଇଏ ଗୋଟେ ସରକାରଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ। ତାଙ୍କର ଯେତେବେଳେ ସଭାପତି ଆସିଛନ୍ତି, ଆମେ ଅନ୍ତତଃ ଆଶା କରିବା, ତାଙ୍କର ସଭାପତି ଦେଖନ୍ତୁ କି ନ ଦେଖନ୍ତୁ ସେ ଅଲଗା କଥା, ଓଡ଼ିଶାର ବିଜେପି ଲୋକ ନାହାନ୍ତି।
ତାଙ୍କ ଦଳ ଲୋକ ନାହାନ୍ତି।
ଓଡ଼ିଶାର ବିଜେପି ନେତାମାନେ ଅନ୍ତତଃ ଏଇ ପୋଷ୍ଟର କାହିଁକି ଲାଗିଲା, କାହିଁ ଲୋକମାନଙ୍କ ଭିତରେ ଏ ସରକାର ବାବଦରେ ଏ ପ୍ରକାର ଭାବନା ଆସୁଛି, କାହିଁକି ଅନ୍ୟମାନେ କହୁଛନ୍ତି ଯେ ଆମେ ଦେଇଲୁ ଭୋଟ, ଏତେ ଆଶା କରିଥିଲୁ, ଆମ ପାଖରେ କିଛି କାମଦାମ ହଉନି, କିଛି ନାହିଁ ବୋଲି କାହିଁକି ଲୋକ ଭାବୁଛନ୍ତି? ଆମେ ଅନ୍ତତଃ ଆଶା କରିବା ଯେ ସରକାର ଆଉ କିଛି ନହେଲେ ବି ଏ ବିଷୟରେ ଆତ୍ମସମୀକ୍ଷା କରିବେ।
ଗୋଟେ ଲ ଆଣ୍ଡ ଅର୍ଡର, କାହିଁକି ଲ ଆଣ୍ଡ ଅର୍ଡରକୁ ଆମେ ଏଫେକ୍ଟିଭ କରିପାରିବାନି? କରିପାରିବା, ତାଙ୍କର ପୁରା ଅଛି।
ଆମେ ଦେଖିବା ଏ ପୋଷ୍ଟରର ଭବିଷ୍ୟତରେ କି ପ୍ରକାର ପ୍ରଭାବ ପକାଉଛି, ବିଜେଡି ହେଇପାରେ ବା ବିଜେପି, ଦେଖିବା ଆମେ, ସମୟକୁ ଅପେକ୍ଷା ରହିଲା।